ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବନି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ କାଲି ଅଛି ଆମ ଚଗଲର ଫଙ୍କସନ୍, ତ ସେଥିଲାଗି ଆମେ କଷ୍ଟ୍ୟୁମ୍ ଆଣିବାକୁ ଯାଉଛୁ, ମୁଁ ଆଉ ଆମର ପ୍ୟାରିସ୍ ନାନୀ ଶ୍ରୀ ଆଉ ଚଗିଲ। ସେଠି ସେମାନେ ଅପେକ୍ଷା କରିଛନ୍ତି, ଆମେ ଏଇନା ଯିବା। ଆଉ ଏଇ ବ୍ୟାଗ୍ଟା ଦେବାର ଅଛି, ସେ ବସ୍ ଆସିଲେ ତାକୁ ଦେଇକି ଆମେ ବାହାରି ଯିବା। ତ ଚାଲନ୍ତୁ, ଆଗେ ଏଠୁ ବାହାରି ଯିବା, ତାପରେ କ'ଣ ହେବ ଦେଖାଯିବ। ତ ଏବେ ଆମେ ବାହାରି ଯାଉଛୁ ଚିତ୍ରାଳୟ। ଚାଲ ବସି।
ସେଇଟା ମୁଁ ନେମି।
No, no, no.
ମୁଁ ଦୁଃଖ ସୁଖ ଦେଖିପାରୁନା।
ମୁଁ ତମକୁ ତ ଦେଖିପାରୁନି, ତମ ସୁଖ ଦୁଃଖ କେମିତି ଦେଖିବି?
ମା, ଏତେ ଏତେ କଥା।
ବସ।
ରସ ଧରୁ ଭଲ।
ତମେ ବସୁନା।
ଫୋନଟା।
Black black but different, same same but different.
Bus bus.
ସିଏ ବସୁଛି କେମିତି? ହଁ।
ଫୋନ ରଖିଲା।
ହଁ, ରଖିଛି, ଫୋନ୍ ରଖିଛି। ତ ଏବେ ଆମେ ବାହାରି ଗଲୁ ଟାଉନ୍, ଆମର ପ୍ୟାରିସା ଲାଗି ପ୍ୟାରାସା ଜିନିଷ ଆଣିବା ପାଇଁ। କାଲି ହେଉଛି ଆମର ହିରୋଇନର କ'ଣ?
ଡ୍ୟାନ୍ସ।
ଡ୍ୟାନ୍ସ ଫଙ୍କସନ୍। ତ ଏବେ ଆମେ ବାହାରି ଗଲୁ, ଯିବା, ଆଗରେ କ'ଣ ହେଉଛି ଦେଖିବା। ଚାଲନ୍ତୁ। ଆମେ ଏଇନା ଏଇଠି ଅପେକ୍ଷା କରିବୁ, କାରଣ ଏ ବ୍ୟାଗ୍ଟା ଦେବାର ଅଛି। ଅପେକ୍ଷା କରିବେ ଏଇନା ବସ୍କୁ, ବସ୍ ଆସିଲା ଯାଏ। ନା କ'ଣ କହୁଛ? ତମକୁ ତ ଭଲ କାମ ଗୋଟେ ଧରେ ଦେଇଛନ୍ତି ଆଉ ତ ବସ୍।
ଚାକିରି କରିବ ସିଏ, କାମ କରିବି ମୁଁ ଆସିନି ନା କ'ଣ?
ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ହେଲେ ତମେ କ'ଣ ଖାଇଛ?
ପଖାଳ ଭାତ।
ପଖାଳ ଭାତ ଆମର, ରସଗୋଲା ଆମର।
ଆମର।
ଚଗିଲି ଲୋ ବୋଉ ଲୋ ଲୋ ବୋଉ, ତମ ମୁହଁକୁ ଚଷମାଟା କାମୁଡ଼ି ଖାଇଯାଉଛି।
ଭଲ କଥା।
ହଁ, ତମେ କ'ଣ କହିବାକୁ ଚାହୁଁଛ? ତମେ କ'ଣ କହିବାକୁ ଚାହୁଁଛ ରାଧା ମା?
ସିଏ କହୁଛି ତମେ ରଖିଦିଅ ଏ ଭିଡ଼ିଓ ଗୋଟେ କହୁଛ।
ଏସ୍ ଏସ୍, ଆଖିରେ ତୁମ ଗଙ୍ଗା ଝରେ, ବ୍ଲୋରେ। ହଁ, ଆଖିରେ ତୁମର ଗଙ୍ଗା ଝରେ, ନାକରୁ ଝରେ ସିଗାଣି, ତୁମେ କୋଉଠିକା ରାଣୀ ଜାଣି ମୁଁ କିଛି ପାରୁନାହିଁ।
ଅଳି ରାଜା ଝିଅ ମୁଁ।
ଅଳି ରାଜା ଝିଅ ତୁମେ।
ସାର୍ଟଟା ସଫା ହବ।
ହଁ, କାଲି ମୋ ଜ୍ୟାକେଟଟା ସଫା କରିଦେବ, ଓକେ?
ଠିକ।
ଠିକ।
ସକାଳୁ ସକାଳୁ ପଳେଇ ଆସିବ, ସାର୍ଟ ଦେଇଦେବ 8ଟା ଭିତରେ।
ହଉ। ହଉ, ଠିକ୍ ଅଛି, ଠିକ୍ ଅଛି। କିଏ କିଛି କହିବେନି? ଆରେ କିଏ କିଛି କହିବ କ'ଣ? ମୋର ସଫା କଲେ କିଏ କିଛି କହିବ? ତମକୁ କିଏ କିଛି କହିପାରିବ? ତ ବସ୍ ଆଉ କେତେ ସମୟ ଲାଗେ ଆସିବାକୁ? ତ ବସ୍ ଆସୁ, ବସ୍ ଆସିଲା ପରେ ଆମେ ବ୍ୟାଗ୍ଟା ଦେଇ ଦେଇକି ଆମେ ଯିବା।
ଗୁଡି କଲ୍।
ଠିକ୍ ଅଛି, କେୟାରିଂ ଚାଲିବ।
ହେଇ ଏଇ ବନି, ତା କଲ୍ କନି ତା ମୋବାଇଲରେ।
କେତେ ଭଲ ପାଉଛ ମୋତେ, ମୁଁ କୋଉଠି ରଖିମି ଏତେ ସାରା ଭଲ ପାଇବା?
କଣ ସେ ଦେଖାଯାଉଛି?
ଆରେ ତମେ ହେଲ ଲକ୍ଷ୍ମୀ, ତମେ ହେଲ ଗୋରା, ମୁଁ ହେଲି କଳା। तू गोरी गोरी सा, मैं थोड़ा काला हूँ।
କଲ୍ କରୁଛି।
तू ईगो रखती है, मैं छोड़ियाना वाला हूँ।
ଫୋନ ରଖ।
ରଖୁଛି।
ଏତେ ଏତେ ପ୍ୟାର କରନି, ଏତେ ପ୍ୟାର କଲେ ମୁଁ ହଜମ କରିପାରୁନି।
ଟାଇବଲ ଗୋଟେ ଖାଇଦବ।
ତମେ ଛୁଇଁ ଦେଲ ମାତ୍ରକେ ମୁଁ ଗୋରା ହେଇଗଲି। ତମେ ଛୁଇଁ ଦେଲେ, ତମ ହାତ ବାଜିଗଲେ, ତମେ ଛୁଇଁ ଦେଲେ ମୁଁ ହେଇଯାଏ ଧଳା, ତମେ ଛାଡ଼ିଦେଲେ ହେଇଯାଏ ମୁଁ କଳା। ଆଉ ସେଥିଲାଗି ମୁଁ ହେଇଛି ବନରା।
ଆମେ ଛୋଟବେଳୁ ଜନ୍ମ ହେଇଛୁ କଳା।
ମୋ ମା କ'ଣ ଡାକେ ମତେ?
କଣ ବନ?
ବନ ଲୋ ବନ, ତୁ କାହିଁକି ଏମିତି ହଉଛି ଟିକେ କହିଲ?
ବନୁ।
ओ वाओ, कितने प्यारा सा नाम दिया है तुमने मेरे को, दिया हूँ।
କିଏ ଆଉଛି ଗୋଟେ?
କାଇଁ? ଆହା, ୱାଓ।
ଦନ୍ତାଲୋ।
ତ ଦେଖନ୍ତୁ ଏବେ କେମିତି ଦେଖାଯାଉଛି, ସେତେବେଳେ ଆଉ ଏବେକା ଭିତରେ ଡିଫରେଣ୍ଟ କ'ଣ ଦେଖାଅ? କ'ଣ ଡିଫରେଣ୍ଟ ଟିକେ କହିଲ, କ'ଣ ଡିଫରେଣ୍ଟ?
କଣ ଦେଖାଉଛି ପାଦ?
ଇଏ ସବୁ ଇଏ କଥା ମୋତେ କୁହନି ହେଲା। ତମ ଆଗରେ ମୁଁ ସୁନ୍ଦର କି ନାହିଁ ମୋତେ କୁହ।
ନା, ଅସୁନ୍ଦର।
ଆରେ ସୁନ୍ଦର ତ କଥା ତ ମୁଁ କହିନି, ମଳି ଭଳି ବାସ।
ଆଚ୍ଛା ବସୁ, କ'ଣ ହେଲା? ମୋ ଦର୍ଶକ ମାନେ ମୋତେ ଭଲ ପାଉଛନ୍ତି, ମୋର ସେତିକି ଯଥେଷ୍ଟ।
ଚଟକା କଥା କୁହନା ହେଲା।
ନା କ'ଣ?
ଅସନା ସାର୍ଟ।
ଅସନା ସାର୍ଟ ମୋତେ ବନ୍ଦି କହୁଛି କି ବ୍ଲଗ୍ସ କରୁଛୁ କହିଲୁ?
ଭିତରେ ସାର୍ଟ ପିନ୍ଧିନା।
କି?
ଅନାଲୋ, ସେଥିରେ କୋଉଠି କହିଛି?
ଅତି ଦୁଷ୍ଟ ବାଳିକା। ତ ତମ ବସ୍ କେତେବେଳେ ଆସିବ?
ଅନାଲୋ, ତା ଭିତରେ ସେ ଶୋଇ ପଡୁଛନ୍ତି।
ମାଙ୍କଡ଼ ଆସିକି ପହଞ୍ଚି ଯାଇଛନ୍ତି, ଦେଖନ୍ତୁ, ଇଏ ମାଙ୍କଡ଼ ଯାଉଛି। ଚଗିଲେ ତତେ ମାଙ୍କଡ଼କୁ ଡର ଲାଗେ ନା?
ନା, ମୁଁ ତ ଗୋଡ଼ାଏ, ମତେ କଣ ଡର?
ତତେ ସେ ଚଷମାଟା ଭଲ ମାନୁଛି।
ତାନେ ଗଲେ ଏମିତି କହୁଛି।
ଟିକେ ଅନେଇଲ। You are looking so beautiful.
Bus ଆଇଲା।
ନାଇଁ, ବସ୍ ଆସିନି। ବସ୍କୁ ଦେଇଦେଲୁ। ଏଇନା ଆମେ ଯିବା ଚିତ୍ରାଳୟ। ଚାଲିଏ ପ୍ୟାରିସି। ହଁ, ଦିଆହେଲା, ବ୍ୟାଗ୍ ଦିଆହେଲା। ତ ଏବେ ଯିବା, ବାହାରିବା ଟାଉନ୍। ଇଏ ହେଉଛି ଆମର ଲକ୍ଷ୍ମୀ ବସ୍, ଯୋଉଟାକି ଆମ ଗାଁରେ ଚାଲୁଛି। ହଁ, ପ୍ୟାଣ୍ଟ କ'ଣ? ହଁ, ବ୍ୟାଗ୍ ଦେଲେ ନା କ'ଣ? ଚାଲ ଯିବା। ଆଗରେ କ'ଣ ହେଉଛି ଦେଖିବା ଆଉ। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମର ସେଲିବ୍ରିଟିଙ୍କ ଘରେ।
ମୁଁ ଗୋଟେ ସେଲିବ୍ରିଟି?
ତମେ ନୁହଁ, ସୁନାମଧନ୍ୟ ସେଲିବ୍ରିଟି। ସେ ଆମର ବର୍ତ୍ତମାନ ଆସୁଛନ୍ତି। ତାପରେ ଏଇ ଆସି ବାହାରିଲା ଏଇ ଆମର ଶ୍ରଦ୍ଧା। ଶ୍ରଦ୍ଧା ନାହିଁ, ସେଲିବ୍ରିଟି ବୋଲ।
ବ୍ଲଗ ବନଉଛି, ମୁଁ ଗୋଟେ ଭଲ ଦେଖା।
ତମେ ଯାହା ବି ପିନ୍ଧିଲେ ତମେ ସେଲିବ୍ରିଟି ଲୋକ। ତମେ ତମ ଆଗରୁ ନା ହେଇଯାଇଛି।
ଜିନିଷ ଦେଖ।
ତ ସେଲିବ୍ରିଟି ଆମର ବ୍ୟସ୍ତ ଅଛନ୍ତି। ସେ ରେଡ଼ି ହେଇଗଲା ପରେ ଆମେ ବାହାରି ଯିବା ଆମର ଚିତ୍ରାଳୟ। ହଁ, ଏ ମେରା ସପଲ କେ କ'ଣ? ଓକେ, ତମେ ଷ୍ଟୋରି ପକେଇବ। ସୋ ବ୍ୟୁଟିଫୁଲ, ସୋ ରୁକୋ ରୁକୋ ରୁକୋ, ଗୋଟେ ସ୍ପେଶାଲ ଜିନିଷଟା ଆମେ ଦେଖାଉଛୁ। ଶ୍ରଦ୍ଧା ଦିଦି, ଇଏ ହେଉଛନ୍ତି ଆମର ଶ୍ରଦ୍ଧା ଦିଦି, ପ୍ୟାରା ସନାନାସା।
ଠିଆ ହେଇଛି, ଭୋଟ ଦିଅ ମତେ।
ସୁଇଟ୍ ହୋମ୍ ଆମର।
ସରି।
ଇଏ ହେଉଛି ଆମ ସେଲିବ୍ରିଟି, ମୁଁ କହିଛି।
ଚିହ୍ନରେ ତାକୁ ଭୋଟ ଦିଅ।
ଇଏ ହେଉଛି ସେଲିବ୍ରିଟି, ତୁମେ ଟିକେ ହାଇ କରିଦିଅ।
ହାଇ।
ହାଇ। ତ ଅତି ସୁନ୍ଦର ଗିଫ୍ଟଟି ଆମର ଆମ
ତ ଏଇଟାକୁ ବଡ କରିକି ରଖିବା କଥା, ଭୁଲ ସେ ଏଟାକୁ ବଡ କରିଦେଇଛନ୍ତି।
ଆରେ, ସେଇଟା ଠିଆ ହେଇଥିଲା, ଏଇଟା ବସିଥିଲି, ଏଇଟା ନା, କଷ୍ଟମାଇଜ, ହଁ, ଅନଲାଇନ।
ନିଜେ କରିକି ଦେଇଛନ୍ତି।
ଅତି ସୁନ୍ଦର ଲାଗୁଅଛି।
ଏଇଠି ଅରିଜିନାଲ ଘାସ ଲଗେଇ ପାଣି
ଲାଇଟ୍ ଲାଗିଛି ନା, ସେଇଥିପାଇଁ।
ଲାଇଟ୍ ଜଳୁଛି।
ब्यूटीफुल, अच्छा दिख रहा है। तुमको पसंद आया? आया? ओके, ठीक है। तो अभी हम निकलेंगे। ତାକୁ ପସନ୍ଦ ହେଇଗଲା, କ'ଣ କରିବା ଶ୍ରଦ୍ଧା ଦିଦି? ଗଲା ଲୋ, ବର୍ବାଦ କରିଦିଆ। ତ ଚାଲ, ଏବେ ଆମେ ଯିବା ଚିତ୍ରାଳୟ। ଆମର ଗ୍ୟାଙ୍ଗ ଚାରି ଜଣ ସହିତ ଆମେ ବାହାରିଯିବା ଚିତ୍ରାଳୟ। ଚିତ୍ରାଳୟ ବନ୍ଦ ଅଛି, ସେଥିଲାଗି ଆମ ଚଗିଲେ କାନ୍ଦି ପକେଇଲାଣି। ମୁଁ ଖାଲି ତାକୁ 2 ମିନିଟରେ ଚିଡ଼େଇ ଦେବି।
ଚିମୁଡ଼ି ଚିମୁଡ଼ି ରଖି।
ମତେ ଚିମୁଡ଼ିକି ସାଇଜ୍ କରିଦେବୁ। ଚଗିଲ, କ'ଣ କରିବୁ?
ଚିମୁଡ଼ି।
ଚିମୁଡ଼ି। ଚଗିଲ, ଯଦି ନ ମିଳିଲା ତୁ କ'ଣ କରିବୁ? ଧୋତି ପିନ୍ଧିକି ନାଚିବୁ?
ନା, ତତେ ନାଙ୍ଗଳା କରି ନାଚ।
ଗଜବ ବେଜତି ୟାର। ତ ଏଇ କଲ୍ କରା କରି ଚାଲିଛି ଆମର। କଲ୍ କରାହବ, ତାପରେ ସେ ଆସିବେ। ଯେତେ ଯାଉ କଷ୍ଟ୍ୟୁମ୍ ନେଇକି ଯିବା। ଛୁଆଟା ନାଚିବ ମନ କରିଛି ନା, ତ ଦେଖିବା କ'ଣ ହେଉଛି, ଆସୁଛନ୍ତି କି ନାହିଁ, କଷ୍ଟ୍ୟୁମ୍ ଆମେ ନେଇପାରୁଛୁ କି ନାହିଁ ଦେଖିବା, ୱେଟ୍ କରନ୍ତୁ।
A few moments later.
Costume ନେଇକି ଆମେ ଏବେ ବାହାରିଗଲୁ। ଆଉ କାଲି ୟାର ରିଭିଲ୍ ହେବ। କାଲି ଆମେ କ'ଣ କଷ୍ଟ୍ୟୁମ୍ ନେଇଛୁ ଆମେ, ସେଇଟା କାଲି ଆମ ଚଗଲ ପିନ୍ଧିଲା ପରେ ଦେଖାଯିବ ଯେ ଆମେ କେମିତି ଦେଖାଯାଉଛି। ଆମ ଚଗଲ ପିନ୍ଧିଲା ପରେ ସୁନ୍ଦରୀ ଦେଖାଯାଉଛି କି ବାନ୍ଦିରି ଦେଖାଯାଉଛି ଆମ ଚଗଲ, ଜଣା ପଡ଼ୁଛି। ଚଗିଲ, ତୁମକୁ କିପରି ଲାଗୁଅଛି ଏବେ? କିଛି ଲାଗୁନି। ତମେ ତ କାନ୍ଦି ପକଉଥିଲ ନା?
ହଁ।
କାନ୍ଦି ପକାଇଲା। ଶୁଣିବା କଥା ଶୁଣିକି ଛୁଆଟା କାନ୍ଦି ପକାଇଲା। ଛି, ମୁଁ ହେଇଥିଲେ ଜମା କାନ୍ଦି ନଥାନ୍ତି, ଖୁସି ହେଇଥାନ୍ତି। ତୁ କାନ୍ଦିଲୁ, ମୋ ଭଉଣୀ ତୁ। ହେସ୍, ଏମିତି କିଏ କହନ୍ତି?
ଭଉଣୀ ହେଇଥିଲେ ଏମିତି କହିନଥାନ୍ତି।
ଆଉ ମୋ ଶତ୍ରୁ ନା ଆଉ କିଛି ନା? ନା, ତୁ ଆଉ କିଛି ହବୁ ହବୁ ଯଦି କହ।
ଚଷମାଟା ଟିକେ ଦିଅ।
ସନ୍ଧ୍ୟା ହେଇଗଲାଣି, ଥଣ୍ଡା ଭାରି ଜୋରସେ ଲାଗିଲାଣି। ଚୁଟି ପବନ ପୁରା ଚୁଟିର ଅଲଗା ଅଲଗା ନକ୍ସା ହେଇଯାଉଛି, ମାନେ କଟିଂ ଅଲଗା ହେଇଯାଉଛି, ଷ୍ଟାଇଲ୍, ହେୟାର ଷ୍ଟାଇଲ୍ ଖରାପ ହେଇଯାଉଛି ଏ ପବନରେ। ଇଏ ହେଉଛି ଆମ ଟାଉନ୍, ଯାଜପୁର ଟାଉନ୍ ନା କଣ? ଚଗିଲ ମୋ ଉପରେ ନାରାଜ ହେଇଗଲା। ନାରାଜ ହେଇଗଲୁ ଚଗିଲ? ଚଗିଲ, ଦମ ବିରିୟାନୀ ଖାଇବା? ଆଁ, ଚାଲ ଖାଇବା ବିରିୟାନୀ।
ଚାଲ ଆଇସ୍କ୍ରିମ୍ ଖାଇବା।
ନା, ସେ ଥଣ୍ଡା ଲାଗୁଛି, ଆଇସ୍କ୍ରିମ୍ ଖିଆ ଖି ନାଇଁ।
ତମେ ନାଚ, ମୁଁ ଖାଇବି। ତମେ କହିଥିଲ ନହେଲେ ଆଇସ୍କ୍ରିମ୍ ଦବ।
ନାଇଁ। ତ ମୁଁ କହିଥିଲି ମୁଁ ଆଇସ୍କ୍ରିମ୍ ଦେବି, କିନ୍ତୁ ଏବେ ଥଣ୍ଡା ହେଲାଣି, ଭାରି ଜୋରସେ ଶୀତ ଲାଗୁଛି।
ତମର ସବୁବେଳେ ଥଣ୍ଡା ହେଇଯାଉଛି।
ତମେ ରାଗିଲେ କ'ଣ ହବ? ସତଟା କେବେ ଲୁଚି ରହିବ କି? କହିଲା ମୁଁ ଗୋଟେ ଖରାପ କହୁଛି କି? ହଁ, ଖରାଦିନ ହେଇଥାନ୍ତା, ରାତି 10ଟାରେ ବି ମୁଁ ତମକୁ ଆଇସ୍କ୍ରିମ୍ ଦେଇଥାନ୍ତି। ଆମ ବିରଜା ମନ୍ଦିର ହେଇଗଲାଣି, ବିରଜାଙ୍କ ମନ୍ଦିର ଦେଖିଏ। ଆଉ ଅଳ୍ପ ବାଟ ରହିଲା ବିରଜା ମନ୍ଦିର। ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆମ ବିରଜା ମନ୍ଦିରଟା, ଯୋଉଠି ଆମର ଦେବୀ ମା ପୂଜା ପାଉଛନ୍ତି ନା କ'ଣ? ପୂଜା ପାଉଛନ୍ତି, ମୁଁ ଏଇଆ କହିଛି।
ଆମ ଦେବୀଙ୍କ ନାଁ ଶକ୍ତିପୀଠ।
ଶକ୍ତିପୀଠ ଆମର ସେଟା। ଆମ ଦେବୀଙ୍କ ନାଁ ହେଉଛି ବିରଜା। ଶକ୍ତିପୀଠ ନାମରେ ପରିଚିତ ଯାଜପୁରର ପୀଠ ବିରଜା ପୀଠ। ଦେଖନ୍ତୁ, ଏଇଟା ହେଉଛି ତା ବାହାର ସାଇଡ୍, ବ୍ୟାକ୍ ସାଇଡ୍। ଏଇଟା ହେଉଛି ବ୍ୟାକ୍ ସାଇଡ୍, ଏଇଟା ତା ଫ୍ରଣ୍ଟ ସାଇଡ୍। ଏଇଟା ଏଣ୍ଟ୍ରି ଦ୍ୱାର। ତ ଦେଖିଲେ ଶକ୍ତିପୀଠ ବିରଜା। ଏଇଠି ଆମର ଆଉ କ'ଣ ଗୋଟେ ଅଛି,
କଣ?
କ'ଣ ସେଟା କି ଗୋଟେ ନାଇଁ ନା, ଗୋଟେ ପୋଖରୀ ଟାଇପ୍ର, କ'ଣ ସେଟା?
ବ୍ରହ୍ମକୁଣ୍ଡ।
କ'ଣ?
ବ୍ରହ୍ମକୁଣ୍ଡ।
ତ ଏଇଠି ଆମର ବ୍ରହ୍ମକୁଣ୍ଡ ବି ଅଛି।
ବ୍ରହ୍ମାକୁଣ୍ଡ।
ବ୍ରହ୍ମାକୁଣ୍ଡ ବି ଏଠି ଅଛି।
ବ୍ରହ୍ମା ନିଜେ ଆସିକି ସେଇଠି ପୂଜା କରିଥିଲେ, କରିକି ବିରଜା ଦେବୀଙ୍କୁ ପ୍ରତିଷ୍ଠା କରିଥିଲେ।
ଆସିକି ଘରେ ଆମେ ପହଞ୍ଚିଗଲୁ, ପୁରା ଗେଦରିଂ ହେଇଗଲା ଘର ଭିତରେ।
ଚାବିଟା ଟଙ୍ଗେଇ
ଘୋ ଘା, ୱାଓ।
ଏଇଆ କାହିଁକି ଆଣିଲୁ?
ଆଉ କୋଉ ଅନା ମତେ।
ସେଟା ଭଲ ନା।
ତା ସୁନ୍ଦର ଦେଖାଯାଉଛ।
ବାନ୍ଧିବୁ।
ବହୁତ ବଡ଼ ଅନର୍ଥ ହେଇଗଲା, ଛାଡ଼ି ଦେଇକି ଆସିଲୁ କଷ୍ଟ୍ୟୁମ୍ ଗୋଟେ ଛାଡ଼ି ଦେଇକି ଆସିଲୁ। ପୁଣି ଥରେ ଯାଉଛୁ, ତାକୁ ନେଇକି ଆସିବୁ।
ସେ ଗଳି ଭିତରେ ବାଟ ପାଇଲା।
ଶୁଭୁନି?
ରାତିରେ ସେ ଗଳି ଭିତରେ ମୋ ବାଟ ପାଇଲା।
ବାଟ ପାଇଁ ଆଉ ଛାଡ଼ିକି ଆସିଥିଲ କଣ ପାଇଁ ଏ?
ତମେ ନଥିଲ କି ସେଠି?
ମୁଁ ଥିଲି କଣ, ତମେ ଛାଡ଼ିକି ଆସିଛ ନା ମୁଁ ଛାଡ଼ିକି ଆସିଛି?
ମୁଁ ଏକୁଟିଆ ଯାଇଥିଲି କି?
ଆଉ କିଏ ଯାଇଥିଲା?
ହଁ, ତମେ କଣ ମୋ ପଛରେ ଥିଲ ଖାଲି।
ଆଉ କଣ, ମୁଁ ହେଲେ ତମ ପଛ ପେଲା ମୁଁ।
ତମକୁ ମୁଁ ନେଇକି ଯାଇଥିଲି କଣ ପାଇଁ?
ମତେ ନେଇକି ଯାଇଥିଲ କଣ ଜଗିବା ପାଇଁ? ଆଚ୍ଛା। ତ ଗାଇସ୍, ଅନ୍ଧାର ଦେଖାଯାଉଛି, ପହଞ୍ଚିଲା ପରେ ଦେଖା ହବ।
ମୋ ଫୋନ ଆଣିଛ ନା? ମୋ ଫୋନ
ହଁ, ରଖିଛି,
ନମ୍ବର।
ସ୍କାନର ଅଛି। ଆମେ ଆସି ଖାଉଛନ୍ତି, ଆମକୁ ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟ ନେଇକି ଯିବାର ଥିଲା, କିନ୍ତୁ ଭୁଲରେ ଏଠିକି ଦେଇଯାଇଛି।
ସେ ଚଳିବ।
ଚଳିବ ନା? ତ ଏଠି ରାସ୍ତା କଡ଼ରେ ଖାଇଲେ ଭଲ ହେଲା। ଓକେ, ତ ଆମର ବ୍ରେଡ୍ ଚପ୍ ଅର୍ଡ଼ର କରାହେଇଛି, ଆସିବ, ଆମେ ଖାଇବା। ଆମେ ଏଇନା ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟରେ ଖାଇଲା ଭଳିଆ ଆମକୁ ଫିଲ୍ ହବ ନା କଣ? ଆଉ ଫାଇଭ୍ ଷ୍ଟାର
ରେଷ୍ଟୁରାଣ୍ଟ କଣ ଏସି ହାୱା ଖାଇବ ବସିକି।
ଯାଅ, କେତେ ଭଲ ପିଲାଟା। ଟ୍ୟାଲେଣ୍ଟ। ଖାଇଯାଅ, ଆରାମସେ ଖାଅ। କେମିତି ଲାଗୁଛି?
ଜଲ୍ଦି ଖାଇନେ ଯିବା।
ହଉ, ତ ଖାଇ ପିଇକି ଘରକୁ ବାହାରିଯିବା। ଜଲ୍ଦି ଜଲ୍ଦି ଖାଇଦବା, ତାପରେ ଘରକୁ ବାହାରିଯିବା। ତ ଖିଆ ପିଆ ସବୁ ସରିଗଲା, ଏବେ ଘରକୁ ବାହାରିଗଲୁ।
କଣ ହେଇଛି?
ଘରକୁ ଏବେ ଯିବା ନା, ହେଲା। ଆଉ ତମ ଷ୍ଟୋରିଟା ଅଧା ରହିଗଲା, ଷ୍ଟୋରିଟା କମ୍ପ୍ଲିଟ୍ କରିବ।
ଆଉ ଗୋଟେ କଥା କହୁଛି ଶୁଣ।
ହଉ, ତ ଘରକୁ ପହଞ୍ଚିବା, ଘରେ ପହଞ୍ଚି ସାରିଲା ପରେ ଡିସ୍କସନ୍ କରିବା। ଆଉ ପୁଣି ଥରେ କଷ୍ଟ୍ୟୁମ୍ ଛାଡ଼ି ଦେଇକି ଯାଇଥିଲୁ, ତ ସେଥିଲାଗି ଆସିଥିଲୁ ପୁଣି ଥରେ ନେବା ପାଇଁ। ପୁଣି ନେଇକି ଏଇ ଘରକୁ ଏବେ ଯାଉଛୁ। ରାତି ହେଇଗଲାଣି 7ଟା, ଭିଡ଼ ବି ପ୍ରବଳ ଭିଡ଼ ହେଇଗଲାଣି। ତ ଘରେ ଏବେ ପହଞ୍ଚିଗଲୁ ଜିନିଷପତ୍ର ଆଣିକି। ଭାରି ଜୋର ଥଣ୍ଡା ହେଇଯାଇଛି। ଘରେ ପହଞ୍ଚିଲୁ ଏବେ। ଏବେ ଯାଏ ଟିକେ ଘରୁ ବୁଲି ଆସିବି, ତାପରେ ପୁଣି ଯିବା ଚାପି ଦୋକାନ। ମୋ ଯେଉଁ ଆକାଉଣ୍ଟ ଆପ୍ଲାଏ କରିଥିଲି, ଆକାଉଣ୍ଟଟା ଯାଇକି ଆଣିବାର ଅଛି, ତ ଆକାଉଣ୍ଟ ଆଣିବା। ତ ଏବେ ଘରକୁ ଯିବା। ତ ଗାଇଜ୍, ଘରେ ପହଞ୍ଚିଗଲିଣି। ବହୁତ ଜୋର ଶୀତ, ଭୟଙ୍କର ଶୀତ ହେଉଛି। ଆଉ କିଛି ନାହିଁ ନା, କମ୍ବଳ ଘୋଡ଼େଇ ଘାଡ଼େଇକି ଶୋଇପଡ଼ିବା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ତ ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।
ତ ରହିଲୁ, ଜୟ ଜଗନ୍ନାଥ, ରାଧେ ରାଧେ।